ହବନି। ମତେ ଯାହା ଲାଗୁଛି, ଏ ଜନ୍ମରେ ମୋର ଦୋଳ ମୁକୁଟ ପିନ୍ଧିବା ଭାଗ୍ୟରେ ନାହିଁ।
क्या एक्टिंग कर रहा है!
ହେ ପ୍ରଭୁ, କଣ ସତରେ ନା କଣ? ମୁଁ ଏ ଜନ୍ମରେ ଦୋଳ ମୁକୁଟ ପିନ୍ଧି ପାରିବିନି?
ହେଇତା ହେଇତା।
ମଣିଷ କୋଉ ଟେନସନରେ ଅଛି, ଆସିକି କହିଲା ହେଇତା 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 ନା ମା ହେଇତା।
ଆରେ, ତୁ ଏତେ ହିଟ୍ କାହିଁକି ହଉଛୁ? ଆଜି ପରା ଦେଖଣି ଥିଲା, ଆଜି ଦେଖିବାକୁ ଆସିଥିବା, ତୁ ସେମିତି ହିଟ୍ ହେଇଯାଉଛୁ। ଏଇ, ତୁ ଯାହା ବି କର ବାହାଘରର, କିନ୍ତୁ ମଦ ଦାୟିତ୍ୱଟା ମୋର। ତୁ ଯାହାକୁ ଆଉ ଯାହା ଦାୟିତ୍ୱ ଦେବା ଦେ, କିନ୍ତୁ ମଦକୁ ପୁରା ମୁଁ ଦେବି, ନାଚିବି, ଉଡେଇବି। ଆବେ, ହେଲା କଣ?
ସାରା ମୂଳରୁ ମାଇକିନା ନାହିଁ, ସାରା ପୁଅ ନା ଗୋପାଳିଆ।
ଆଜି ପରା ଝିଅ ବାଲା ଆସିଥିବେ, କଣ କିଛି ଘଟଣା ଘଟିଛି ନା ନାହିଁ?
ଘଟଣା? କି ଘଟଣା? କିଛି ହବାର ନାହିଁ, ବାହାଘର କିଛି ହବାର ନାହିଁ।
ବାହାଘର ହବନି କାଇଁ? ଓହୋ, ଐରାବତ ବାଗିଆ ଶରୀର ଦେଖି କଣ ସେ ଡରିଗଲା କଣ?
ମାନେ?
ମାନେ ରଜନୀଗନ୍ଧା ପୁରୁଷଟା ନା, ନିହାତି ସେ ପସନ୍ଦ କରିଦେବେ।
ନାଇଁ, ସେମାନେ ପରା ମନା କରିଦେଲେ। ଆରେ, ତାଙ୍କ ଝିଅକୁ କୁଆଡେ କଳା ପୁଅ ପସନ୍ଦ ନୁହଁ।
ସାଙ୍ଗ, ସେ ଜ୍ଞାନ ସେମାନେ ପାଇନାହାନ୍ତି।
ଜ୍ଞାନ? ଏ କୋଉ ଜ୍ଞାନ ରେ?
ଆରେ ବୋକା, ସୋରୁମରେ ଗାଡି ଦେଖିବାକୁ ଯେତେ ସୁନ୍ଦର ହେଇଥାଉ, ହେଲେ ସବୁବେଳେ ସାଇଲେନ୍ସର ପାଇପଟା କଳା ହେଇଥାଏ। ହଉ ସାଙ୍ଗ, ତୁ ଟେନସନ ନନା, ତୋ ବାହାଘର କେମିତି ହବ ସେଟା ମୁଁ ବୁଝିବି। ଓକେ।
ଶଳାଟା ମୋର ପ୍ରଶଂସା କରିଗଲା ନା ମତେ ଗାଳି ଦେଇକି ଗଲା? ଗାଡ଼ି, ସାଇଲେନ୍ସର କଳା।